Hello everyone, welcome to back Sharp Learner. ତ ପିଲାମାନେ, ଆଜି ଆମେ ତୁମର ଯେଉଁ ଜନ୍ମଭୂମି ଚାପ୍ଟରଟି ଅଛି ସାହିତ୍ୟ ବହିର, ସେହି ପାଠର ଯେଉଁ ବି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ଏବଂ ସମେଟିଭ୍ ଆସେସମେଣ୍ଟ 1 ଆ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଓକେ ପିଲାମାନେ, ତ ବର୍ତ୍ତମାନ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛ, ଏ ପ୍ରକାର ଯଦି କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହା ସହିତ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି କ୍ଲାସ୍ 10th ପିଲାମାନଙ୍କର, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ତ ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ, ତୁମକୁ ସେଠାରେ ଅଧିକା ଅପଡ଼େଟ୍ ମିଳିଯିବ। ଓକେ ପିଲାମାନେ, ତ ଚାଲନ୍ତୁ ଆଉ ଆମେ ଅଧିକ କିଛି ଆଲୋଚନା ନ କରି ସିଧାସଳଖ ଆମେ ଆମର ପାଠକୁ ଯିବା। ତ ପିଲାମାନେ, ଆମେ ବହୁତ ଦିନ ତଳେ ଗୋଟେ ମାନେ ଜନ୍ମଭୂମିର ଆମେ ଚାପ୍ଟର ଅଲରେଡ଼ି ଆରମ୍ଭ କରିସାରିଥିଲେ। ଅପ୍ ଟୁ ଆମେ 75 କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଛେ, ବୁଝିପାରୁଛ ପିଲାମାନେ? ତ ଯେଉଁମାନେ ଏହି ଭିଡ଼ିଓର ପୂର୍ବ ପାର୍ଟ ଗୁଡ଼ିକ ଦେଖିନ, ତ ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ଯେଉଁଠାରେ ଲେଖା ହେଇଥିବ Formative Assessment 2 class 10th। Okay, ତ ଏହି ପ୍ଲେଲିଷ୍ଟକୁ ଆପଣମାନେ ଯାଆନ୍ତୁ, ସେଠାରେ ଏଇ ଯେଉଁ ଜନ୍ମଭୂମି ଚାପ୍ଟର ଯେଉଁ ବି କିଛି ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଅଛି, ଓକେ, ଆପଣମାନେ ସେଗୁଡ଼ିକୁ ପାଇଯିବେ। ତ ପିଲାମାନେ, ଆଜିର ଆମେ ଏଇ ଭିଡ଼ିଓରେ ଅପ୍ ଟୁ 76 କ୍ୱେଶ୍ଚିନ୍ରୁ, ଓକେ, ଯେହେତୁ 75 ପର୍ଯ୍ୟନ୍ତ ସରିଯାଇଥିଲା, ଆମେ 76 କ୍ୱେଶ୍ଚିନ୍ରୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଆଉ ଗୋଟେ ମନେ ରଖ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରୁଛେ, ଏଗୁଡ଼ିକ ତୁମର ସମେଟିଭ୍ ଆସେସମେଣ୍ଟ 1, ଯାହାକି ତୁମର 4 ନମ୍ବର ସପ୍ତାହ ନଭେମ୍ବର ମାସରେ ହେବାକୁ ଯାଉଅଛି, ତା ସହିତ ଫର୍ମେଟିଭ୍ ଆସେସମେଣ୍ଟ 2, ଯାହାକି ପ୍ରଥମ ସପ୍ତାହ ଅଫ୍ ନଭେମ୍ବର ମାସରେ ହେବାକୁ ଯାଉଅଛି। ମନେ ରଖ, ଟୋଟାଲ୍ ତୁମର ପ୍ରଶ୍ନ ଆସିବ କେତୋଟି ନା 50ଟି। ଏବଂ ପିଲାମାନେ, ସବୁଯାକ MCQ type ପ୍ରଶ୍ନ, ବୁଝିପାରୁଛ ନା? ସବୁଯାକ MCQ ଟାଇପ୍ର ପ୍ରଶ୍ନ ଆସିବ। ତ ଦେଖ ପିଲାମାନେ, 600 ନମ୍ବର ପ୍ରଶ୍ନ କହୁଛି, ଯିଏ ଏଟଲାସ୍ ପରି ସବୁ ବିଶ୍ୱର ଭାରକୁ ବହନ କରି ଚାଲିଛନ୍ତି, ସେମାନେ କ'ଣ କରୁଛନ୍ତି? ଅପସନ୍ ଏ ଆଦର୍ଶ ହେଉଛନ୍ତି, ଅପସନ୍ ବି ପୂଜା ପାଉଛନ୍ତି, ଅପସନ୍ ସି ପ୍ରବଞ୍ଚନା କରୁଛନ୍ତି, ଅପସନ୍ ଡି ଗ୍ରାମରେ ରହୁଛନ୍ତି। ତ ପିଲାମାନେ, ଏହାର ଆନ୍ସର କ'ଣ ହେଇପାରିବ? ଟିକେ ଆନ୍ସର କଲ, କମେଣ୍ଟ କର ପିଲାମାନେ। ପିଲାମାନେ, ଏହାର ସଠିକ୍ ଆନ୍ସର ଆସିବ ଅପସନ୍ ସି ପ୍ରବଞ୍ଚନା କରୁଛନ୍ତି। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ, କାହାକୁ ଆମେ ଭଲ ଓଡ଼ିଶାବାସୀ କହିବା? ଯିଏ ଭଲ ବିଶ୍ୱବାସୀ, ନା ଯିଏ ଭଲ ଗ୍ରାମବାସୀ, ନା ଯିଏ ଭଲ ଭାରତବାସୀ, ନା ପିଲାମାନେ ଯିଏ ଭଲ ପାଶ୍ଚାତ୍ୟବାସୀ? ତ ପିଲାମାନେ, ଏମାନଙ୍କ ମଧ୍ୟରୁ ଆମେ କାହାକୁ ଭଲ ଓଡ଼ିଶାବାସୀ ବୋଲି କହିବା? ଆନ୍ସର ଦିଅ ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର। ମନେ ରଖ ପିଲାମାନେ, ଯିଏ ଭଲ ଗ୍ରାମବାସୀ ଅଟୋମେଟିକ୍ ସିଏ ଭଲ ଓଡ଼ିଶାବାସୀ ମଧ୍ୟ ହୋଇପାରିବ। ନେକ୍ସଟ ପ୍ରଶ୍ନ ପିଲାମାନେ, ପ୍ରଶ୍ନ ନମ୍ବର 78, ମନବୋଧ ଚଉତିଶାର ରଚୟିତା କିଏ? କବି ବନମାଳୀ ଦାସ, କବି ଭକ୍ତଚରଣ ଦାସ, ନା କବି ଅରକ୍ଷିତ ଦାସ, ନା କବି ଜଗନ୍ନାଥ ଦାସ? ତ ମନବୋଧ ଚଉତିଶାର ରଚୟିତା କିଏ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି କବି ଭକ୍ତଚରଣ ଦାସ। ନେକ୍ସଟ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ କୋରାପୁଟ ଜିଲ୍ଲାରେ, ଅପସନ୍ ବି କେଉଁଝର ଜିଲ୍ଲାରେ, ଅପସନ୍ ସି ସୁନ୍ଦରଗଡ଼ ଜିଲ୍ଲା, ଅପସନ୍ ଡି ମୟୂରଭଞ୍ଜ ଜିଲ୍ଲା। ତ କେଉଁ ଜିଲ୍ଲାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଗ୍ରହଣ କରିଛନ୍ତି? ସମସ୍ତେ କମେଣ୍ଟ କର ପିଲାମାନେ। ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି। ଓକେ, ତ ମୟୂରଭଞ୍ଜ ଜିଲ୍ଲାରେ ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଗ୍ରହଣ କରିଛନ୍ତି। ମନେ ରଖ ପିଲାମାନେ, ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ, ସବୁଥିରେ ମାନେ ପ୍ରତ୍ୟେକ ସବଜେକ୍ଟରୁ 50 ମାର୍କର ପ୍ରଶ୍ନ ଆସିବ, ଆଉ ସବୁଯାକ କେବଳ ଆଉ କେବଳ MCQ ଟାଇପ୍ର ଆସିବ। ଓକେ ପିଲାମାନେ, ନେକ୍ସଟ ଦେଖ, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ଜନ୍ମ ମାଟିର ଶାକ ତଣ୍ଡୁଳରେ ପରିବର୍ଦ୍ଧିତ ହୋଇଥିବାରୁ, ଜନ୍ମ ମାଟିକୁ ଭଲ ପାଉଥିବାରୁ, ପଲ୍ଲୀଭୂମିରେ ତାଙ୍କର ମା ଅବସ୍ଥାନ କରିଥିବାରୁ, ଲେଖକ ସର୍ବଦା ଜନ୍ମ ମାଟିରେ ରହୁଥିବାରୁ। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଥିପାଇଁ ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି? କ'ଣ ଆନ୍ସର ହେବ ପିଲାମାନେ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ ଜନ୍ମ ମାଟିର ଶାକ ତଣ୍ଡୁଳରେ ପରିବର୍ଦ୍ଧିତ ହୋଇଥିବାରୁ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ରାଜନୈତିକ ଆଶ୍ରୟ ନେଇଥାନ୍ତି କାହିଁକି? ଜନ୍ମଭୂମିକୁ ଭଲ ପାଉ ନଥିବାରୁ, ଚାକିରି ନ ପାଇଥିବାରୁ, ଚାକିରିକୁ ଭଲ ପାଉ ନଥିବାରୁ, ଅନ୍ୟ କୌଣସି ସ୍ଥାନରେ ସୁଯୋଗ ପାଉନଥିବାରୁ। ତ ଆନ୍ସର କ'ଣ ଆସିବ ପିଲାମାନେ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି, ଚାକିରି ନ ପାଇଥିବାରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିଦାଘର ନିରାଟ ଝାଞ୍ଜିରେ ପଲ୍ଲୀବାସୀ ଚାତକ ପରି କାହାକୁ ଚାହିଁ ରୁହନ୍ତି? ନିଦାଘର ନିରାଟ ଝାଞ୍ଜିରେ ପଲ୍ଲୀବାସୀ ଚାତକ ପରି କାହାକୁ ଚାହିଁ ରୁହନ୍ତି ପିଲାମାନେ? ସୂର୍ଯ୍ୟଙ୍କୁ, ନୂଆ ମେଘକୁ, ପ୍ରାବନ୍ଧିକଙ୍କୁ, ଗୋବିନ୍ଦା ଭାଇଙ୍କୁ। ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ବି, ନୂଆ ମେଘକୁ। ଓକେ ପିଲାମାନେ, ତ ପିଲାମାନେ, ବର୍ତ୍ତମାନ ଆମେ 83 ନମ୍ବର ପ୍ରଶ୍ନ ଦେଖିବା। ଅଭ୍ରମ କସର ଅର୍ଥ କ'ଣ ଅଟେ? ପୃଥିବୀକୁ ସ୍ପର୍ଶ କରୁଥିବା, ଆକାଶକୁ ସ୍ପର୍ଶ କରୁଥିବା, ଭୂମିକୁ ସ୍ପର୍ଶ ଛୁଉଁଥିବା, ପାତାଳକୁ ସ୍ପର୍ଶ କରୁଥିବା। ତ ପିଲାମାନେ, ଅଭ୍ରମ କସର ଅର୍ଥ କ'ଣ? ପିଲାମାନେ, ଅଭ୍ରମ କସର ଅର୍ଥ ହେଉଛି ଆକାଶକୁ ସ୍ପର୍ଶ କରୁଥିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମହାଭାରତ ମହାସମରର ଅଙ୍ଗୁଳି ନିର୍ଦ୍ଦେଶକ କିଏ? ବଳରାମ, ମହାମାନୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ, ପିତାମହ ଭୀଷ୍ମ। ଆନ୍ସର କ'ଣ ଆସିବ? ମହାଭାରତ ମହାସମରର ଅଙ୍ଗୁଳି ନିର୍ଦ୍ଦେଶକ କିଏ? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ଶ୍ରୀକୃଷ୍ଣ। ପିଲାମାନେ କହିଲ, ଏରକାର କ'ଣ ଅଟେ? ଏରକାର ଗ୍ରାମ, ତୀର୍ଥକ୍ଷେତ୍ର, ସହର ନା ବନ? ଆନ୍ସର କ'ଣ ଆସିବ? ଏରକାର କ'ଣ ଅଟେ? ସମସ୍ତେ କମେଣ୍ଟ କର ପିଲାମାନେ। ପିଲାମାନେ, ଏରକାରର ଅର୍ଥ ହେଉଛି ଅପସନ୍ ଡି, ବନ। ପ୍ରଭାସ କ'ଣ ଅଟେ ପିଲାମାନେ? ଯୁଦ୍ଧକ୍ଷେତ୍ର ନା ଶଙ୍ଖକ୍ଷେତ୍ର ନା ତୀର୍ଥକ୍ଷେତ୍ର ନା ଅର୍କକ୍ଷେତ୍ର? ପ୍ରଭାସର ଅର୍ଥ କ'ଣ? ପିଲାମାନେ ମନେ ରଖ, ପ୍ରଭାସର ଅର୍ଥ ହେଉଛି ତୀର୍ଥକ୍ଷେତ୍ର। କ'ଣ? ତୀର୍ଥକ୍ଷେତ୍ର। ନେକ୍ସଟ, କିଏ କୃଷ୍ଣଙ୍କ ବିଚ୍ଛେଦରେ ଶଶିକଳା ପରି କ୍ଷୀଣା ହୋଇଗଲେ? କହିଲ ପିଲେ, କିଏ କୃଷ୍ଣଙ୍କ ବିଚ୍ଛେଦରେ ଶଶିକଳା ପରି କ୍ଷୀଣା ହୋଇଗଲେ? ରାଧା ନା ଯଶୋଦା ନା ଅନୁଡ଼ା ଗୋପକନ୍ୟା ନା ଗୋପାଙ୍ଗନା? ତ କିଏ କୃଷ୍ଣଙ୍କ ବିଚ୍ଛେଦରେ ଶଶିକଳା ପରି କ୍ଷୀଣା ହୋଇଗଲେ? ଆନ୍ସର ଦେଲ। ପିଲାମାନେ, ଆନ୍ସର ଆସିବ ଅପସନ୍ ଏ, ରାଧା। ଶତ ଚେଷ୍ଟା କଲେ ମଧ୍ୟ ଲେଖକ ଗୋବିନ୍ଦା ଭାଇର କ'ଣ ଫେରି ପାଉନାହାନ୍ତି? ଆଉଥରେ ପଢ଼ୁଛି ପିଲାମାନେ, ଶତ ଚେଷ୍ଟା କଲେ ମଧ୍ୟ ଲେଖକ ଗୋବିନ୍ଦା ଭାଇର କ'ଣ ଫେରି ପାଉନାହାନ୍ତି? ଆତ୍ମଶକ୍ତି, ଆତ୍ମପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ। ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଅପସନ୍ ସି, ପୂର୍ବ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାବନ୍ଧିକ କେଉଁମାନଙ୍କ ଉଦ୍ଦେଶ୍ୟରେ କୃଷୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶବ୍ଦ ପ୍ରୟୋଗ କରିଛନ୍ତି? ପ୍ରାବନ୍ଧିକ କେଉଁମାନଙ୍କ ଉଦ୍ଦେଶ୍ୟରେ କୃଷୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶବ୍ଦ ପ୍ରୟୋଗ କରିଛନ୍ତି? ବୃଦ୍ଧମାନଙ୍କ ଉଦ୍ଦେଶ୍ୟରେ, ଯୁବକମାନଙ୍କ ଉଦ୍ଦେଶ୍ୟରେ, ଶିଶୁମାନଙ୍କ ଉଦ୍ଦେଶ୍ୟରେ ନା ପୌଢ଼ମାନଙ୍କ ଉଦ୍ଦେଶ୍ୟରେ? ପିଲାମାନେ, ଆନ୍ସର ଆସିବ ଶିଶୁମାନଙ୍କ ଉଦ୍ଦେଶ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋବିନ୍ଦା ଭାଇ ତାର କ୍ଷୁଦ୍ର କୁଟୀରକୁ କ'ଣ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛି? ଦୁର୍ଗ କରି, ଚାରିପାଖରେ ପ୍ରାଚୀର କରି, ଚାରିପାଖରେ ଗଛ ଲଗାଇ, ଚାରିପାଖରେ ବାଡ଼ ବୁଜି। ଆନ୍ସର କ'ଣ ହେବ ପିଲାମାନେ? ଗୋବିନ୍ଦା ଭାଇ କିପରି ବିଦ୍ରୋହ ଘୋଷଣା କରିଛି ନା ପିଲାମାନେ, ସେ ନିଜ କ୍ଷୁଦ୍ର କୁଟୀରକୁ ଏକ ଦୁର୍ଗ କରି ବିଦ୍ରୋହ ଘୋଷଣା କରିଅଛି। ପ୍ରାବନ୍ଧିକ ଜନ୍ମଭୂମି ପଲ୍ଲୀକୁ ଧାତ୍ରୀ କହିବାର କାରଣ କ'ଣ? ଜନ୍ମମାଟିରେ ପ୍ରାଥମିକ ଶିକ୍ଷା ପାଇଥିବାରୁ, ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଏବଂ ନିଜକୁ ପରିପୃଷ୍ଟ କରିବା ପାଇଁ ଖାଦ୍ୟ ପାଉଥିବାରୁ, ଜନ୍ମଭୂମି ତାଙ୍କର ଧାଈ ଓ ଶିକ୍ଷୟିତ୍ରୀ ହୋଇଥିବାରୁ, ଜନ୍ମଭୂମି ତାଙ୍କୁ ବାହାରେ ରହିବା ପାଇଁ ଇସାରା ଦେଇଥିବାରୁ। ତ ପ୍ରାବନ୍ଧିକ ଜନ୍ମଭୂମି ପଲ୍ଲୀକୁ ଧାତ୍ରୀ କହିବାର କାରଣ କ'ଣ? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଏବଂ ନିଜକୁ ପରିପୁଷ୍ଟ କରିବା ପାଇଁ ଖାଦ୍ୟ ପାଉଥିବାରୁ। ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ ଏଠାରେ କାହାକୁ କୁହାଯାଇଛି? ଲେଖକଙ୍କ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଗ୍ରାମ, ଲେଖକଙ୍କ ପରିବାର ଓ ଜନ୍ମମାଟି, ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ପଲ୍ଲୀଭୂମି ଖିଚିଙ୍କୁ। ତ ପିଲାମାନେ, ଏଠାରେ କାହାକୁ ଏ ସମସ୍ତ ବୋଲି କୁହାଯାଇଛି? ଆନ୍ସର ଦିଅ ପିଲାମାନେ। ଅପସନ୍ ଏ ବି ହେବ ଆଉ ସି ଡି ହେବ। ତ ଏମାନଙ୍କ ଭିତରୁ କେଉଁଟା ଆନ୍ସର ହେବ? ପିଲାମାନେ, ଆନ୍ସର ହେବ ଅପସନ୍ ସି, ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ପଲ୍ଲୀଭୂମି ଖିଚିଙ୍କୁ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ କେଉଁ କାର୍ଯ୍ୟଟି ତାଙ୍କର ଏକମାତ୍ର ଅବଶେଷ କର୍ତ୍ତବ୍ୟ ବୋଲି ଲେଖକ ଥରେ ଥରେ ଭାବନ୍ତି? ଶ୍ରମଦାନ, ଅର୍ଥଦାନ, ଶିକ୍ଷାଦାନ, ବଚନଦାନ। କ'ଣ ହେବ ପିଲାମାନେ? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, ଅର୍ଥଦାନ। ଚେଷ୍ଟା କଲେ ମଧ୍ୟ ଜନ୍ମଭୂମି ସହିତ କେଉଁ ସମ୍ପର୍କ ଫେରି ପାଇବା ପ୍ରାବନ୍ଧିକଙ୍କ ନିକଟରେ ସମ୍ଭବପର ନୁହେଁ? ଭୌତିକ, ନୈତିକ, ପାରିବାରିକ, ସାମାଜିକ। ଆନ୍ସର କ'ଣ ଆସିବ? ଚେଷ୍ଟା କଲେ ମଧ୍ୟ ଜନ୍ମଭୂମି ସହିତ କେଉଁ ସମ୍ପର୍କ ଫେରି ପାଇବା ପ୍ରାବନ୍ଧିକଙ୍କ ନିକଟରେ ସମ୍ଭବପର ନୁହେଁ? ଆନ୍ସର ହେବ ପିଲାମାନେ ଅପସନ୍ ସି, ପାରିବାରିକ। ନେକ୍ସଟ କ୍ୱେଶ୍ଚିନ୍, ନବପଲ୍ଲବ ପରି ଶ୍ରୀକୃଷ୍ଣଙ୍କ ରକ୍ତାଭ ପଦଯୁଗଳ ନିର୍ବୋଧ ବ୍ୟାଧ ମନରେ କାହାର ଭ୍ରମ ଆଣିଦେଇଥିଲା? ହରିଣ ନାକର, ହରିଣ କାନର, ମାଙ୍କଡ଼ କାନର, ମାଙ୍କଡ଼ ନାକର। ଆନ୍ସର କ'ଣ ଆସିବ ପିଲାମାନେ? ଏହାର ଆନ୍ସର ଆସିବ ଅପସନ୍ ସି, ମାଙ୍କଡ଼ କାନର। ନାଇଁ ନାଇଁ ନାଇଁ, ସରି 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 ପିଲା, ସି ଆସିବ ନାହିଁ, ହେବ ଅପସନ୍ ବି, ହରିଣ କାନର। ଓକେ, ତ ପିଲାମାନେ, ଏ ପ୍ରକାର ଆମର 95ଟି ମାନେ 95 ପର୍ଯ୍ୟନ୍ତ ପ୍ରଶ୍ନ ଆମର ସରିଯାଇଛି। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ 96 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଯଦି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ପ୍ରଯୁଜ୍ୟ ହୋଇଥାଏ, ତୁମମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବେ। ଏହା ସହିତ ନିହାତି ରୂପେ ଭିଡ଼ିଓକୁ ବହୁତ ମାତ୍ରାରେ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ଇନଫର୍ମ କରିବା ସହିତ ସେୟାର କରିବେ। ଏହାପରେ ପିଲାମାନେ, ଯେଉଁ ଆମର ସବସ୍କ୍ରାଇବ୍ ଯେଉଁ ବଟନ୍ ଅଛି ପିଲାମାନେ, ତାକୁ ଦବାଇବେ। ତାପରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇବେ। ତାପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନ୍ ଆଉ ବେଲ୍କୁ ଦବାଇବା ଦ୍ୱାରା କ'ଣ ହେବ ପିଲାମାନେ ନା, ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ସିଧାସଳଖ ୟୁଟ୍ୟୁବ୍ର ହୋମ୍ ପେଜ୍ରେ ତୁମେ ପାଇପାରିବ। ଓକେ ପିଲାମାନେ, ଅଧିକା କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତେବେ ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସରେ ଆମର କ'ଣ ଅଛି ନା ଟେଲିଗ୍ରାମ ଗ୍ରୁପ୍ ଅଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ, ତୁମକୁ ଅଧିକା ଅପଡ଼େଟ୍ ସେଠାରେ ମିଳିଯିବ। ଓକେ ପିଲାମାନେ, ଧନ୍ୟବାଦ।